ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ତେବେ ଯେଉଁମାନେ ବର୍ତ୍ତମାନ ଏ ବର୍ଷ +2 କ୍ୱାଲିଫାଏ କରୁଛନ୍ତି ବା ଆପଣଙ୍କର ଗ୍ରାଜୁଏସନ୍ କ୍ୱାଲିଫାଏ କରୁଛନ୍ତି, ସେମାନଙ୍କ ପାଇଁ ସୁଯୋଗ ରହିଛି। ମାନେ ଆଗରୁ କରିସାରିଛନ୍ତି ମଧ୍ୟ, ସେମାନଙ୍କ ପାଇଁ ସୁଯୋଗ ରହିଛି ସିଟି ବା ଡିଏଲ୍ଏଡ୍ କୋର୍ସରେ ଆଡ଼ମିସନ୍ ପାଇଁ ଅଥବା ବିଏଡ଼୍ କୋର୍ସରେ ଆଡ଼ମିସନ୍ ପାଇଁ। ଦୁଇଟି ଯାକ ଆଡ଼ଭର୍ଟାଇଜମେଣ୍ଟ ମୁଁ ଆପଣଙ୍କୁ ଦେଖେଇବି ଆଜି। ଦୁଇଟି ଯାକ ଆପ୍ଲିକେସନ୍ ଆପଣଙ୍କର ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ। ଆଉ ଗୋଟେ କଥା, ଆପଣଙ୍କର 2030 ସୁଦ୍ଧା ଏଇ ଡିଏଲ୍ଏଡ୍ କୋର୍ସଟା ଆଡ଼ମିସନ୍ ବନ୍ଦ ହେବ କମ୍ପ୍ଲିଟଲି ସବୁ ରାଜ୍ୟରେ। କିନ୍ତୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚାହିଁଲେ 2030 ପର୍ଯ୍ୟନ୍ତ ଆଡ଼ମିସନ୍ ନେଇପାରିବ, ଅର୍ଥାତ୍ final batch pass out student 2032 ଯାଏଁ ବାହାରି ପାରିବେ ଆଣ୍ଡ ଆପଏଣ୍ଟମେଣ୍ଟ ବି ପାଇପାରିବେ ସେମାନେ 30 ପରେ ବି, କିଛି ଅସୁବିଧା ନାହିଁ। ଏଇଟା ମାଇଣ୍ଡରେ ରଖନ୍ତୁନି ଯେ 30 ପରେ ଆଉ ଡିଏଲ୍ଏଡ୍ ପିଲାଙ୍କୁ ବି ଆପଏଣ୍ଟମେଣ୍ଟ ଦିଆଯିବନି। ପ୍ରାଇମେରୀରେ ଡିଏଲ୍ଏଡ୍ ବି ରହିବ, ବିଏଡ଼୍ ବି ରହିବ। କ୍ୱାଲିଫିକେସନରେ ଆପଣ ଯେଉଁଥିରେ ଆପ୍ଲାଏ କରିପାରିବେ। ତ ଯଦି କିଛି ଆପଣଙ୍କର ହେଲ୍ପ ଦରକାର, ଆପଣ ଏ ନମ୍ବର ରହିଛି, ଏଠି ଯୋଗାଯୋଗ କରିପାରିବେ। ଆପଣଙ୍କୁ ନିଶ୍ଚିତ ଭାବରେ ଯାହା ଯାହା ଡାଉଟ୍ସ ଥିବ, ଏଠି କ୍ଲିୟର କରିଦିଆଯିବ। ତ ପ୍ରଥମେ ଦେଖିନିଅନ୍ତୁ ଆପଣଙ୍କର ଯେଉଁ ୱାର୍କିଂ ଡେ ଆପଣ ଡିଏଲ୍ଏଡ୍ ପ୍ରୋଗ୍ରାମରେ 2 ବର୍ଷ ଆକାଡେମିକ୍ ଇୟର୍ ଆପଣଙ୍କର ଆଡ଼ମିସନ୍ ଆଣ୍ଡ 30ଟି ଡାଏଟ୍, ଯେଉଁ ଯେତିକି ଆପଣଙ୍କ ଟିଚର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଅଛି, ସେଇଟା ଏଠି ମେନସନ୍ କରାହେଇଛି। ଆଣ୍ଡ ଆପଣ ଦେଖିପାରିବେ, 80% ଆପଣଙ୍କର କୋର୍ସ ୱାର୍କ ରହିବ, 90% ସ୍କୁଲ ଇଣ୍ଟର୍ନସିପ୍ ରହିବ ଆଣ୍ଡ 200 ମିନିମମ୍ ୱାର୍କିଂ ଡେ ରହିବ ଇଚ୍ ଇୟର୍ରେ। ଓକେ, ଆଣ୍ଡ ଆପଣଙ୍କର ଯେଉଁ ରହିଛି ଡାଏଟ୍, କେଉଁ ଡାଏଟ୍ କେତେଟା ସିଟ୍ ଏଠି ମେନସନ୍ କରାହେଇଛି, ଆପଣ ଦେଖିପାରିବେ। ସେଇ ସିଟ୍ରେ ଆଡ଼ମିସନ୍ ନିଆଯିବ। ଅନୁଗୁଳ ରହିଛି, ବଲାଙ୍ଗୀର, ସବୁ ଜିଲ୍ଲା ରହିଛି। ଆପଣଙ୍କର ଟୋଟାଲ୍ ନମ୍ବର ଅଫ୍ ସିଟ୍ ଆପଣ ଦେଖିବେ, ଆପଣଙ୍କର 5750 ରହିଛି ସିଟ୍ ଆଣ୍ଡ ତା ସହିତ ଆପଣଙ୍କର 6040, ଟୋଟାଲ୍ ଆମେ ଦେଖିବା 6500। ଗୋଟେ ଆଭରେଜଲି ଆମେ ହିସାବ ନେବା 6500 ସିଟ୍। ଆଣ୍ଡ ଆପଣଙ୍କର ଏଲିଜିବିଲିଟି, ଏଇ ପୋଷ୍ଟ ପାଇଁ ଆପ୍ଲାଏ ଯଦି କରିବେ ଆପଣ, ଯେଉଁମାନେ ଓଓଟି କୋଟା ନେବେ, ସେମାନଙ୍କର ଓଡ଼ିଆ ଟ୍ରାକ୍ କୋଟା ସେମାନେ ଆପଣ ଦେଖିପାରୁଛନ୍ତି, all eligible candidates as per eligibility criteria from the state in respective to other district. And ଯେଉଁମାନେ ଓଡ଼ିଆ କୋଟା ନେବେ, ଯେଉଁମାନେ ଆପଣଙ୍କର ବିଆଇଟି କୋଟା ନେବେ, SC ST eligible candidates ମାନେ ନେଇପାରିବେ। ଆଣ୍ଡ ସାନ୍ତାଲି କୋଟା ସେଭଳି ଅଛି ଆପଣଙ୍କର, ନେଇପାରିବେ ପିଲାମାନେ। ସାନ୍ତାଲି ପୋଷ୍ଟିଂ ତ ଦେଉନାହାନ୍ତି ସରକାର ବହୁତ ଦିନ ହେଲା, ଷ୍ଟିଲ୍ ଆପଣ କରିପାରିବେ ଗୋଟେ କୋର୍ସ ଯଦି କରିବାକୁ ଚାହୁଁଛନ୍ତି। ଆଣ୍ଡ ଆଉ ଗୋଟେ କନ୍ଧମାଳର କୋଟା ରହିଛି, କି ଆପଣ ଖ୍ରୀଷ୍ଟିଆନ କମ୍ୟୁନିଟି ରହିଛି, ଉର୍ଦ୍ଦୁ କୋଟା ରହିଛି, ଏଇଟା ଆପଣ ଦେଖିନେବେ। ଏଲିଜିବିଲିଟି ଆପଣଙ୍କର ଡିଏଲ୍ଏଡ୍ କୋର୍ସର ଆପଣ ଦେଖିବେ, 50% ମାର୍କ ଦରକାର ଏଗ୍ରିଗେଟ୍ରେ ଆପଣଙ୍କର higher secondary. Okay, higher secondary ମାନେ ଆପଣ +2। ଯେଉଁମାନେ SC ST କିମ୍ବା SEBC category ବିଲଙ୍ଗ କରୁଛନ୍ତି, PH category ବିଲଙ୍ଗ କରୁଛନ୍ତି, ସେମାନଙ୍କର 45% ଏଗ୍ରିଗେଟ୍ ଥିଲେ ଚଳିବ ୱିଦାଉଟ୍ ଏକ୍ସଟ୍ରା ଅପସନାଲ୍। ଠିକ୍ ଅଛି। ଆଣ୍ଡ ଗ୍ରାଜୁଏସନ୍କୁ ଦେଖେଇକି ଆପଣ ଆଡ଼ମିସନ୍ କରିପାରିବେନି ଡିଏଲ୍ଏଡ଼୍ରେ, ଓନ୍ଲି +2 ଦେଖେଇ ଆଡ଼ମିସନ୍ କରିବେ। ଦେନ୍ ଯଦି ଆପଣଙ୍କର ଗ୍ରାଜୁଏସନ୍ ଅଛି, କିଛି ଅସୁବିଧା ନାହିଁ। ଆଉ ଗୋଟେ କଥା, 25ଟା ସିଟ୍ ଉର୍ଦ୍ଦୁର ରହିଲା ଆପଣଙ୍କର ଯେଉଁ ରହିଛି ଗଭର୍ଣ୍ଣମେଣ୍ଟ ମାନେ ଉର୍ଦ୍ଦୁ କଟକ ETAରେ। ତ ଏଇଟା ଆପଣ ଚେକ୍ କରିନେବେ। ଆଉ ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଆପଣ ଚେକ୍ କରିନେବେ, କେଉଁ ଏଜ୍ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। SC ST candidate ଯେଉଁମାନେ ଅଛନ୍ତି, ସେମାନେ 35 ବର୍ଷ ପର୍ଯ୍ୟନ୍ତ ଆଣ୍ଡ ଓମେନ୍ କ୍ୟାଣ୍ଡିଡେଟ୍ ମାନେ 35 ବର୍ଷ ପର୍ଯ୍ୟନ୍ତ, ଜେନେରାଲ କ୍ୟାଣ୍ଡିଡେଟ୍ ମାନେ 30 ବର୍ଷ ପର୍ଯ୍ୟନ୍ତ, PH candidate ମାନେ 40 ବର୍ଷ ପର୍ଯ୍ୟନ୍ତ। ଆଣ୍ଡ ରେସିଡେଣ୍ଟାଲ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ। ଯେଉଁ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପଣଙ୍କର ଆଉଟଲାଇଂ ଓଡ଼ିଆ ଟ୍ରାକ୍ କୋଟାରୁ ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ଦେବାକୁ ପଡ଼ିବନି, ଅନ୍ୟମାନଙ୍କୁ ଦେବାକୁ ପଡ଼ିବ। ଆଣ୍ଡ କାଷ୍ଟ ସାର୍ଟିଫିକେଟ୍ ଆପଣ ଦେଖିବେ। ହଁ, ଆଉ ଗୋଟେ କଥା, ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଇସ୍ୟୁ ହେଇଥିବା ଦରକାର ଆଫ୍ଟର 30/6/2022। ମାନେ ଯଦି ଆପଣଙ୍କର ଗତ ଜୁନ୍ ମାସର, 2022 ମସିହା ଜୁନ୍ ମାସ ପରେ ବାହାରିନି ସାର୍ଟିଫିକେଟ୍ ନା ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଏବେ ଗୋଟେ ବାହାର କରିନିଅନ୍ତୁ। 2 ଦିନ ବାହାରିଯିବ। ସାଇବର କ୍ୟାଫେରେ ଆପ୍ଲାଏ କଲେ ଆପଣଙ୍କର ମାନେ 2 ଦିନ ଅନଲାଇନ୍ ଆପ୍ରୁଭ୍ ହେଇ ବାହାରି ଯାଉଛି। ସେଭଳି ଭାବରେ କାଷ୍ଟ ସାର୍ଟିଫିକେଟ୍ ରିସେଣ୍ଟ ଆପଣ ଦରକାର। ଯେଉଁମାନେ ମ୍ୟାରେଜ୍ କରୁଛନ୍ତି, ସେମାନେ ବାପାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର। PH certificate ବି ଆପଣଙ୍କର ମାନେ ଯେଉଁ ରହିଛି 40% ପରମାନେଣ୍ଟ PH ଥିବା ଦରକାର। Blindness, deaf and hard to hearing, locomotor disabilities, ଏସବୁ ଆପଣଙ୍କର ଦେଖାଯିବ। ଠିକ୍ ଅଛି। ଯେଉଁଟାକି ତା ୱେବସାଇଟ୍ ଦିଆହେଇଛି, ଆପଣ ଆପ୍ଲାଏ କରିବେ, ଏଇଟା ଆପ୍ରୁଭାଲ୍ ହେଇକି ଆସେ। ଆଣ୍ଡ ପ୍ରୋଭିଜନ୍ ଅଫ୍ ସ୍କ୍ରାଇବ୍, ଆପଣଙ୍କୁ ସ୍କ୍ରାଇବ୍ ବି ମିଳିପାରିବ ଯଦି ଆପଣ ମାନେ ଆବଶ୍ୟକ କରୁଛନ୍ତି। ଆଣ୍ଡ ଆପଣଙ୍କର ଓଓଟି କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, candidates outlying Odia speaking tract of Andhra Pradesh, Jharkhand and Chhattisgarh, West Bengal, near by ଷ୍ଟେଟ୍ରେ ରହୁଛନ୍ତି, ବଟ୍ ଓଡ଼ିଆ ସେମାନଙ୍କର ମାତୃଭାଷା ଓଡ଼ିଆ ପଢ଼ିଛନ୍ତି ଆଉ ଓଡ଼ିଆ ଲୋକ ସେମାନେ, ଆଉ ଏଠି ସେ ଡିଏଲ୍ଏଡ୍ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ। ଓକେ, ତ ସେମାନେ ହିଁ ନେଇପାରିବେ। କାଶ୍ମୀର ମାଇଗ୍ରାଣ୍ଟ ଯେଉଁମାନେ, ସେମାନେ ବି ନେଇପାରିବେ, ତାଙ୍କ ପାଇଁ ବି ରିଜର୍ଭେସନ୍ ହେଉଛି 10%। ଆଣ୍ଡ ଏକ୍ସସର୍ଭିସମ୍ୟାନ୍ ବି, ଯେଉଁମାନେ ନିଜେ ଏକ୍ସସର୍ଭିସମ୍ୟାନ୍ ଆପଣଙ୍କର ଅଛନ୍ତି, ସେମାନେ ବି ନେଇପାରିବେ। And the son, unmarried daughter, ଆପଣଙ୍କର ସ୍ପାଉସ୍ ଅଫ୍ ଏକ୍ସସର୍ଭିସମ୍ୟାନ୍, ସେମାନେ ବି ନେଇପାରିବେ। ଠିକ୍ ଅଛି। କିନ୍ତୁ ଆର୍ମି, ନାଭି, ଏୟାରଫୋର୍ସ ଏଇଟାକୁ କନସିଡର କରାଯିବ।
ପାରାମିଲିଟାରୀ ଫୋର୍ସକୁ କନସିଡର କରାଯିବ ନାହିଁ। ଠିକ୍ ଅଛି। ଆଣ୍ଡ ନେକ୍ସଟ ରହିଛି ସ୍ପୋର୍ଟସ୍ ପର୍ସନ୍ କାଟାଗୋରୀ ବି ରିଜର୍ଭେସନ୍ ଦିଆଯିବ। ଆଜି ଆମେ କାଟାଗୋରୀ ୱାଇଜ୍ ଡିଭାଇଡ଼ କରିନେବା, ଏଇଟା ଆପଣ ଦେଖିପାରିବେ। କାଟାଗୋରୀ ୱାଇଜ୍ ଡିଭାଇଡ଼ କରିନେଲା ପରେ SC ହେଉଛି 16.25% ଆଣ୍ଡ ST ହେଉଛି 22.50%, SEBC 11.25% and UR 50%, ଯେଉଁଟାକି ଆପଣଙ୍କର 2557 ପୋଷ୍ଟ ଆପଣଙ୍କର ମିଳିବ ଆପଣଙ୍କୁ। ଠିକ୍ ଅଛି। ତ ଏଇଟା ଆପଣଙ୍କ ଚେକ୍ କରିବେ ଆଣ୍ଡ କେଉଁ କାଟାଗୋରୀ କେତେ କେଉଁଠି ଆପଣଙ୍କର ଆଭେଲେବୁଲ୍ ଅଛି, କେତେ ସିଟ୍, ଏଇଟା ସବୁ ମେନସନ୍ କରାହେଇଛି, ଏଇଟା ବି ଚେକ୍ କରିନେବେ। ତ ଆପଣ ଦେଖନ୍ତୁ, ଗୋଟେ କଥା, ଆପଣଙ୍କୁ ଏକ୍ଜାମ୍ ଯେଉଁ କରାଯିବ ଆପଣଙ୍କର, ସେ ଏକ୍ଜାମ୍ର ବେସିସ୍ଟା କ'ଣ ରହିବ, ଏଇଟା ତ ଆପଣ ଜାଣିନେଲେ। ଏଇ ଯେଉଁ ଅନଲାଇନ୍ କମ୍ପ୍ୟୁଟର ଟେଷ୍ଟ ରହିବ, ସେଇଟା 90 ମିନିଟ୍ସ ରହିବ। ଠିକ୍ ଅଛି। 90 ମିନିଟ୍ସ ରହିବ, 90 ମାର୍କର କରାଯିବ and carries 30 marks. There shall be 30 questions for each carrying 1 mark and 60 mark ଆପଣଙ୍କର ଯେଉଁ ରହିବ କୋଶ୍ଚିନ୍, ଆପଣଙ୍କର ଗୋଟେ ମାର୍କ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ରହିବ। The test will be bilingual. Bilingual ରହିବ ଟେଷ୍ଟ ଆପଣଙ୍କର। ଆଣ୍ଡ ଆପଣଙ୍କର ଯେଉଁମାନେ ଓଡ଼ିଆ, ଉର୍ଦ୍ଦୁ, ତେଲୁଗୁ, ସାନ୍ତାଳୀ ସମସ୍ତଙ୍କ ପାଇଁ ରହିବ। ନେଗେଟିଭ୍ ମାର୍କିଂ ଆପଣ ଦେଖିବେ, ପରଫର୍ମାନ୍ସ ଇଭାଲୁଏଟେଡ଼ 0.5, ମାନେ ଚାରିଟା ଭୁଲ କଲେ ଗୋଟେ ମାର୍କ କଟିଯିବ। ତ ଭେନ୍ୟୁ ଅଫ୍ ଟେଷ୍ଟ ଆପଣଙ୍କୁ ଜଣାଇ ଦିଆଯିବ ପରବର୍ତ୍ତୀ ମୁହୂର୍ତ୍ତରେ। କମ୍ପ୍ୟୁଟର ବେସ୍ଡ CBT କରାଯିବ ଆର। ତ ଏଇଟା ଆପଣଙ୍କର ଅଫଲାଇନ୍ ମୋଡ଼୍ରେ କରାଯିବ ନାହିଁ। ଇସ୍ୟୁ ଅଫ୍ ଆଇଡେଣ୍ଟି କାର୍ଡ଼ ପରବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କୁ ଦେଇଦିଆଯିବ। ତ ଏଠି ଆପଣ ଦେଖିବେ, time and date of online computer based test ଆପଣଙ୍କୁ ୱେବସାଇଟ୍ ମାଧ୍ୟମରେ ଜଣାଇ ଦିଆଯିବ, ପରବର୍ତ୍ତୀ ମୁହୂର୍ତ୍ତରେ ମେସେଜ୍ ବି ଦିଆଯିବ। ଦେନ୍ ଆପଣଙ୍କର more than one response the question shall be considered incorrect and negative mark accordingly. ଯଦି ଆପଣ ଗୋଟେରୁ ଅଧିକ ଦେଉଛନ୍ତି, ତାହେଲେ ଆପଣଙ୍କୁ ଭୁଲ ଭୁଲ ଧରାଯିବ। ସିଲାବସ୍ ଏକ୍ଜାମିନେସନ୍ ଏଠି ରହିଛି, ଆପଣ ଚେକ୍ କରିନେବେ। ଏଇ ସିଲାବସ୍ ପ୍ୟାଟର୍ନ ଏକ୍ଜାମ୍ ହେବ। ଇଂଲିଶ ଲାଙ୍ଗୁଏଜ୍ 10 ମାର୍କ, ଆପଣଙ୍କର general awareness 5 mark and reasoning ଆପଣଙ୍କର 5 ମାର୍କ, ଆପଣଙ୍କର ରହିଲା teaching aptitude 10 mark, total 30 mark। ଆଉ 60 ମାର୍କ ଆପଣଙ୍କର ସବଜେକ୍ଟ କନସର୍ନ କୋଶ୍ଚିନ୍ ଆସିବ। ଆର୍ଟ୍ସ ପିଲାଙ୍କର ଆର୍ଟ୍ସ କୋଶ୍ଚିନ୍, ସାଇନ୍ସ ପିଲାଙ୍କର ସାଇନ୍ସ କୋଶ୍ଚିନ୍। ଆପଣ ଦେଖୁଛନ୍ତି ଏଠି ସେମିତି କିଛି ନାହିଁ, କାହିଁକିନା ପ୍ରାଇମେରୀ ଲେବୁଲରେ ଆଗରୁ ସେମିତି କରୁଥିଲେ। ଏବେ ସମସ୍ତେ ସବୁ ପାଠ ପଢ଼େଇବେ, ତେଣୁ ସମସ୍ତଙ୍କୁ ସବୁ ଜିନିଷ ଦେବାକୁ ପଡ଼ିବ। ତ 15 15 ମାର୍କ ସମସ୍ତଙ୍କ ସବୁ subject, Odia, mathematics, social science, science, okay। 60 mark ଆପଣଙ୍କୁ ଦେବାକୁ ପଡ଼ିବ। ତା ସବଜେକ୍ଟ ଦେଇଦେଇଛି ଏଠି ଆପଣଙ୍କୁ ଆଣ୍ଡ ସିଲାବସ୍ ଦେଇଦେଇଛି, ଆପଣ ଚେକ୍ କରିନେବେ। ଆଉ କିଛି ଅଧିକ ଜାଣିବାର ନାହିଁ, ଏତିକି ବେସିକାଲ ଜିନିଷ ଆପଣଙ୍କୁ ଜାଣିବାର ଥିଲା। ଆଉ ଆପଣଙ୍କର ଆଡ଼ମିସନ୍ ଫି ବଗେରା ଏଇଟା ବି ଏଠି ମେନସନ୍ କରାହେଇଛି, ଏଇଟା ବି ଦେଖିନେବେ। ଫାର୍ଷ୍ଟ ଇୟର୍ କେତେ ରହିବ, ସେକେଣ୍ଡ ଇୟର୍ କେତେ ରହିବ। ଟୋଟାଲ୍ ଆପଣଙ୍କର ଯଦି ଆମାଉଣ୍ଟ ଦେଖିବା, ତାହେଲେ 2500 ପାଖାପାଖି ଆମାଉଣ୍ଟ ରହୁଛି। ତେଣୁ ଆପଣଙ୍କର 5-6 ହଜାର ଆଡ଼ମିସନ୍ ଫି କଭର୍ ହେଇଯିବ ସବୁକିଛି। ଆଣ୍ଡ ଆପଣଙ୍କର ରିଫଣ୍ଡେବଲ୍ ଫି ବି କିଛି ଅଛି, ଏଇଟା ବି ଆପଣ ସେଇଟା ଚେକ୍ କରିନେବେ। ଆଣ୍ଡ ଆପଣଙ୍କର ଅଦର ଏକ୍ସପେଣ୍ଡିଚର୍ ଆପଣଙ୍କର ଏଇଠି ରହିଛି ଏକ୍ସପେଣ୍ଡିଚର୍। ନେକ୍ସଟ ବିଏଡ଼୍ କଥା କହୁଥିଲି, ଆପଣଙ୍କର ସାଂସ୍କ୍ରିଟ ବିଏଡ଼୍ ଏଥିପାଇଁ ଆସିଛି ନୋଟିଫିକେସନ୍। ଆଣ୍ଡ ଆପଣ ନ୍ୟୁଜ୍ ଅପଡ଼େଟ୍ ବି କହିସାରିଥିଲି, ଆପ୍ଲିକେସନ୍ ଇନଭାଇଟ୍ କରାହେଇଛି 2 ଇୟର୍ ବିଏଡ଼୍ ପାଇଁ। ଯେଉଁମାନଙ୍କର 50 ସିଟ୍ରେ 50% ଆପଣଙ୍କର ମାର୍କ ଅଛି, ସେମାନେ ହିଁ କରିପାରିବେ ପୁରୀରେ। ଆଣ୍ଡ ଯେଉଁମାନେ 20 ବର୍ଷର ଆପଣଙ୍କର ବୟସ ବର୍ତ୍ତମାନ ହେଇସାରିଛି, ମିନିମମ୍ ଏଜ୍, ସେମାନେ ଦେଇପାରିବେ। ଏଣ୍ଟ୍ରାନ୍ସ ଟେଷ୍ଟ କରାଯିବ। ଆପଣଙ୍କର ଯେଉଁ ରହିଛି ପ୍ରୋସେସିଂ ଫି ଦିଆଯିବ। In service candidate, in case in service candidate from the employer is required no objection NOC ଦେଇକି ଆପ୍ଲାଏ କରିବେ ଆପଣ। ଆଣ୍ଡ 800 ଟଙ୍କାର ଆପଣଙ୍କର ପ୍ରୋସେସିଂ ଫି ରହିବ, ଆପ୍ଲିକେସନ୍ ଫି। ଏଲିଜିବଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ଡାଉନଲୋଡ଼ କରିକି ଆପ୍ଲାଏ କରିବେ। 1/4/2023ରୁ 1/5/2023 ପର୍ଯ୍ୟନ୍ତ ଆପଣଙ୍କର registered post, speed post ମାଧ୍ୟମରେ ପଠାଇ ପାରିବେ ଆପଣ। ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ ଆପଣଙ୍କର 31/5 ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେବ। ଡେଟ୍ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର 11/6 ଏକ୍ଜାମ୍ କରାଯିବ। ତାପରେ ଆପଣଙ୍କୁ ସିଲେକ୍ସନ୍ ଅନୁସାରେ ଆପଣଙ୍କୁ ଆଡ଼ମିସନ୍ ମିଳିବ। ତେବେ ଆପଣ ଦେଖିବେ ଯଦି ବିଏଡ଼୍ ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ ଯେଉଁ ରହିଛି ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଆପଣଙ୍କର ଯଦି ପୁରୀରେ ରହିଛି, ତା'ର ଡିଟେଲ୍ସ ଆମେ ଦେଖିନେବା। ଓକେ, ତ ଏଇଟା ଆପଣଙ୍କ ୱେବସାଇଟ୍ ବି ମୁଁ ଆପଣଙ୍କୁ କହିଦେଲି। ଡିଟେଲ୍ସ ଆପ୍ଲିକେସନ୍ ଆପଣ ଦେଖିଲେ ଆପଣ ଦେଖିପାରିବେ। ଏ କୋର୍ସ ପାଇଁ ଆପଣଙ୍କର ଏଜ୍ ଲିମିଟ୍ ହେବା ଦରକାର 20 ବର୍ଷ। 1/8/2023 ସୁଦ୍ଧା 20 ବର୍ଷ ହେବା ଦରକାର। ଆଣ୍ଡ ଯେଉଁମାନଙ୍କର ଗ୍ରାଜୁଏସନ୍ରେ ଆର୍ଟ୍ସ ଅଛି, BA ଅଛି, ଏନି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଆପଣ ଦେଇଛନ୍ତି, ଆପଣଙ୍କର ଯଦି ଆପଣଙ୍କର ମାନେ 50% ମାର୍କ ଅଛି କଟ୍ ଅଫ୍ ମାର୍କ ଏନି ଏଗ୍ରିଗେଟ୍, ତାହେଲେ ଆପଣମାନେ ଦେଇପାରିବେ, ଓକେ, ଆପ୍ଲାଏ କରିପାରିବେ। ଆଣ୍ଡ ନମ୍ବର ଅଫ୍ ସିଟ୍ସ 50ଟା ରହିଛି ଆପଣଙ୍କର। ଆଣ୍ଡ ରିଜର୍ଭେସନ୍ ସିଟ୍ ଆପଣଙ୍କର ସେ ଅନୁସାରେ ଡିଭାଇଡ଼ କରାଯିବ ଯାହା ପରସେଣ୍ଟେଜ୍ ଅଛି। ଡ୍ୟୁରେସନ୍ ଅଫ୍ the course ଆପଣଙ୍କର 2 academic year, okay, 200 working days per calculation। ଗୋଟେ ବର୍ଷକୁ 10 ଦିନ ଆପଣଙ୍କର maximum 10 days leave may be considered in the academic year.
ଆଣ୍ଡ କ୍ରାଇଟେରିଆ ସବମିସନ୍ ଆପ୍ଲିକେସନ୍, ଆପଣ ଆପ୍ଲିକେସନ୍ ୱେବସାଇଟ୍ ମାଧ୍ୟମରେ ସବମିଟ୍ କରିପାରିବେ, ଅଫଲାଇନ୍ ବି କରିପାରିବେ। ଓକେ, ଆଣ୍ଡ ଫର୍ମ ଡାଉନଲୋଡ଼ିଂ ଆପଣ ୱେବସାଇଟ୍ରୁ କରିପାରିବେ। କଷ୍ଟ ଅଫ୍ ଫର୍ମ ଆପଣଙ୍କର ₹800 only through the website online payment gateway. Okay, and procedure online payment, ଆପଣ ୱେବସାଇଟ୍ରେ ଯାଇକି ଆପଣ ପେମେଣ୍ଟ କରିବେ, ତାର ସିଷ୍ଟମ୍ ବି ଦେଇଦେଇଛି ଆପଣଙ୍କୁ। ଆପ୍ଲିକେସନ୍ ଫର୍ମ ଆପଣ ସବମିଟ୍ କରିବେ, ଦେନ୍ ଆପଣଙ୍କ ଏଣ୍ଟ୍ରାନ୍ସ କରାଯିବ। ଏଣ୍ଟ୍ରାନ୍ସରେ ମାର୍କ ଅନୁସାରେ ଆପଣଙ୍କୁ ଆଡ଼ମିସନ୍ ପାଇଁ ସୁଯୋଗ ମିଳିବ। ମୋଡ଼ ଅଫ୍ ଏକ୍ଜାମିନେସନ୍ ଆପଣଙ୍କର ଯେଉଁ କରାଯିବ, ଆପଣଙ୍କର 35 ମାର୍କ ଆପଣ ଯଦି ରଖୁଛନ୍ତି, ଆପଣ କ୍ୱାଲିଫାଏବଲ୍ ଧରାଯିବ। ମାନେ 50 ମାର୍କରୁ 18 ମାର୍କ ରଖିଲେ କ୍ୱାଲିଫାଏବଲ୍ ଧରାଯିବ SC ST ପିଲାମାନଙ୍କ ପାଇଁ ଆଣ୍ଡ ସରି, ଜେନେରାଲ ପିଲାମାନଙ୍କ ପାଇଁ। ଆଣ୍ଡ SC ST ପିଲାମାନଙ୍କ ପାଇଁ ଆପଣଙ୍କର 20 ମାର୍କ ଆପଣ ଯଦି ରଖୁଛନ୍ତି, ଆପଣଙ୍କର ଅଦର ପିଲାମାନଙ୍କ ପାଇଁ 40%, 20 ମାର୍କ କ୍ୱାଲିଫାଏ ଧରାଯିବ। SC ST ଆପଣଙ୍କର 18 ମାର୍କ। ଏଗ୍ରିଗେଟ୍ ଆପଣଙ୍କର 53 mark for SC students and 60 mark for other student. Okay, ତ ଏଇଟା ଆପଣ ଚେକ୍ କରିନେବେ। ଏକ୍ଜାମିନେସନ୍ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଦେଇଦିଆଯିବ ୱେବସାଇଟ୍ ମାଧ୍ୟମରେ। ସିଲେକ୍ସନ୍ ଅଫ୍ ଆଡ଼ମିସନ୍, ଜେନେରାଲ ଆପଣଙ୍କର ରିଜର୍ଭେସନ୍ ଏସବୁ ମେନସନ୍ ଅଛି, ଆପଣ ଚେକ୍ କରିନେବେ। କୋର୍ସ ଫି ଆପଣଙ୍କର ଦେଖୁଛନ୍ତି ₹10,000 in favour of ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଆପଣ ଦେବେ। 10,000 ଆପଣଙ୍କର କୋର୍ସ ଫି ରହିବ, total 2 year, in 2 year. And next important dates ବି ଆପଣଙ୍କ ସାମ୍ନାରେ ଅଛି, ଆପଣ ଚେକ୍ କରିନେବେ। ସିଲାବସ୍ ବି ଆପଣଙ୍କ ସାମ୍ନାରେ ଅଛି। Sanskrit language proficiency and mental ability, general knowledge, teaching aptitude, Sanskrit literature, ଏସବୁ ଆପଣଙ୍କର କୋଶ୍ଚିନ୍ ଆସିବ। ଆଣ୍ଡ ଏଇଟା ରହିଛି ସିଲାବସ୍, ଆପଣ ଚେକ୍ କରିନେବେ। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯାହାଟି ଆପଣଙ୍କ ସାମ୍ନାରେ ସେୟାର କଲି। ଆଶା କରି ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ কোনো ଏଜୁକେସନ୍ ଭିଡ଼ିଓ। ଦିଅନ୍ତୁ, ଧନ୍ୟବାଦ।